ମହେନ୍ଦ୍ର ସାହୁର ଆଉ ସୁନିତା ସାହୁର ପ୍ରେମ କାହାଣୀ ଇ ପ୍ରକାର ଥିଲା, ଧୀରେ ଧୀରେ ତାପରେ ଲଭ୍ ହେଇଗଲା। ଆଜିକା ଫେର୍ ଗୋଟେ ଆଲୋଚନାର ଶୀର୍ଷକ, ଇ ଆଲୋଚନା ଶେଷ ଭିଡ଼ିଓ, ଯେନ୍ଟାକି ସୁନିତା ସାହୁର ତାଙ୍କର ଉପରେ ଆମେ ଆଜିକା ଆଲୋଚନା କର୍ମା। କିନ୍ତୁ ମୁଇଁ ପୂର୍ବ ଭିଡ଼ିଓରେ ସୁନିତା ସାହୁ ଗୋଟେ ଭଲ୍ ଗାୟିକା, ତାଙ୍କର ଗାଁ ଚନ୍ଦନଭାଟି, ତାଙ୍କର ଜିଲ୍ଲା ବଲାଙ୍ଗୀର, ଛୋଟ କଳାକାରନୁ କେନ୍ତା କରି ଷ୍ଟ୍ରଗଲ୍ କରି ନାଁ କମେଇ ପାରିଲେ ସେ ଉପରେ ମୁଇଁ ଆଲୋଚନା କରିଥିଲି। କିନ୍ତୁ ଆଜିର ଆଲୋଚନା ସେହି ପ୍ରକାର ନୁହେଁ। ସେ ଭାବି ନଉନ୍, ଆଇଡ଼ିରୁ ଫଟୋ ଆଉଛେ, ସର୍ଟ ଭିଡ଼ିଓ ଆଉଛେ ଗୋଟେ ଚ୍ୟାନେଲ୍ରୁ। ସେହି ଚ୍ୟାନେଲ୍ ସେଇ ସୁନିତା ସାହୁ ଆଉ ଯିଏ ତାଙ୍କୁ ବିହା ହେବା ଆଉ ତାଙ୍କର ଘରକେ ବି ଦେଖି ଯାଇଛନ୍, ତାଙ୍କର ପରିବାର ସହିତ ମଜା ମଜଲିସରେ ଦେଖା ଦେଖି ସରିଛେ, ବିହା ହେବାର ପ୍ରସ୍ତାବ ସରିଛେ। କିନ୍ତୁ ଗୋଟେ ଫଟୋ ଆଉଛେ, ଆମର ଫେସବୁକ୍କେ ଆଉଛେ, ଫେସବୁକ୍ ପେଜ୍କେ ଆଉଛେ, ଇନଷ୍ଟାଗ୍ରାମକେ ଆଉଛେ, ଅନ୍ୟ ଆଇଡ଼ି ମାନେ ତାକୁ ସେୟାର କରୁଛନ୍। ଗୋଟେ ଚ୍ୟାନେଲ୍ରେ ଦେଖିଥିଲି ମୁଇଁ, ତାର ନାଁକେ ମୁଇଁ ନ ଉପସ୍ଥାପନ କରେ। ସେଇ ଚ୍ୟାନେଲ୍ର ନାଁ ଯଦି ଉପସ୍ଥାପନ କରମି, ମୋତେ ବିରୋଧ କରିବେ। ନାଟ୍ୟ ମହର୍ଷି ନ୍ୟୁଜ୍ ଚ୍ୟାନେଲ୍କେ ସୁନିତା ସାହୁ ଯେତେବେଳେ ତାଙ୍କୁ ଫୁଲତୋଡ଼ା ଦେଇଛନ୍, ନୂଆ ହେଇକିରି ବିହା ହେବେ, ନୂଆ ହେଇକିରି ତାଙ୍କର ଦେଖା ଦେଖି, ନୂଆ ହେଇ ତାଙ୍କର ବରପାତ୍ର, ଅଜଣା ବରପାତ୍ର ତାଙ୍କୁ ବିହା ହଉଛନ୍, ସେଟା ନୁହେଁ। ସେ ସେଇ ସୁନିତା ସାହୁ ଆଉ ସେଇ ତାଙ୍କର ବରପାତ୍ର ହଉଛନ୍ ମହେନ୍ଦ୍ର ସାହୁ। ଆଗରୁ ତାଙ୍କର ସାଙ୍ଗେ ଲଭ୍ ଷ୍ଟୋରି ଥିଲା ବୋଲି ଚ୍ୟାନେଲ୍ରେ ଭିଡ଼ିଓ କ୍ଲିପ୍ ମାନେ ଦେଖୁଛନ୍, ତାରପରେ କୀର୍ତ୍ତନକେ ଦେଖୁଛନ୍, ଝଲକ ଦେଖୁଛନ୍। ମହେନ୍ଦ୍ର ସାହୁ ଆଉ ସୁନିତା ସାହୁର ଲଭ୍ ଷ୍ଟୋରି ଇ ପ୍ରକାର ଥିଲା। ମୁଇଁ ଦେଖୁଥିଲି ସେହି ଭିଡ଼ିଓକେ, ମହେନ୍ଦ୍ର ସାହୁ ଆଜ୍ଞା ସୁନିତା ସାହୁଙ୍କର ବହୁତ କୀର୍ତ୍ତନ ଗୁରୁତ୍ୱ ବଛନୁ ଦେଖି ହେଇଛନ୍, ତାଙ୍କର କୀର୍ତ୍ତନ ଧାରାକେ ଯାଇଛନ୍, ତାଙ୍କର ବୈଠକୀ କୀର୍ତ୍ତନକେ ଯାଇଛନ୍, ନୋଟ୍ ମାରୁଛନ୍। ସ୍କ୍ରିନସଟ୍ ଫଟୋ ବି ଆପଣମାନଙ୍କୁ ମୁଇଁ ଦେଖାଉଛେ, ଆମର ଭିଡ଼ିଓର ସ୍କ୍ରିନ୍ରେ କଣ୍ଟିନ୍ୟୁ ଚାଲୁଥିବା, କିନ୍ତୁ ଭିଡ଼ିଓ ନାଇଁ ଦେଖା। ଯଦି ଭିଡ଼ିଓ ଦେଖାମି, ସେଇ ଚ୍ୟାନେଲ୍ ମାନେ ଯେନ୍ ଛାଡ଼ିଛନ୍ ଭାବେ ଆମର ଭିଡ଼ିଓକେ ଡାଲୁଛେ ବୋଲବେ, ନାଇଁ ଡାଲେ, ତାର ଫଟୋ ମାନେ ଭିଜୁଆଲ୍ ଆକାରରେ ଦଉଛେ। ସେ ସୁନିତା ସାହୁ ଯେତେବେଳେ ଷ୍ଟେଜ୍ରେ ନାଚୁଛନ୍, ଗୀତ ଗାଉଛନ୍, ସେଇ ମହେନ୍ଦ୍ର ସାହୁ ଆଜ୍ଞା ବିଡ଼ା ବିଡ଼ା ନୋଟ୍ ତାଙ୍କୁ ଧରଉଛନ୍। ଆର୍ କେତେବେଲେ ବିଲୋ କେନ୍ ଷ୍ଟେଜ୍ ନ ମହେନ୍ଦ୍ର ସାହୁ ଆଜ୍ଞା କୁରକୁରି ଦାନ ବି ଦଉଛନ୍, ସୁନିତା ସାହୁ ଗ୍ରହଣ କରୁଛନ୍ ହସି ହସି କରି। ଦେଖୁଥିବେ ଭିଡ଼ିଓ ଭିଜୁଆଲରେ, ଆଉ ନେଇକି ଥୁଇ ଦଉଛନ୍। ଫେର୍ ଉସତ ହେଇକିରି ସୁନିତା ସାହୁ ଗୀତ ଗାଉଛନ୍, ପାରେ କିନ୍ଦରି ଆଉଛନ୍। ଏମାନଙ୍କର ଇ ପ୍ରକାର ଲଭ୍ ଷ୍ଟୋରି ଆରମ୍ଭ ହେଇଛେ କୀର୍ତ୍ତନ ଜଗତନୁ। ଯେତେବେଳେ ସେ ବୈଠକୀ କୀର୍ତ୍ତନ କି କୀର୍ତ୍ତନ ଧାରା ସେଇ ମହେନ୍ଦ୍ର ସାହୁ ଆଜ୍ଞା ଦେଖି ଯାଉଛନ୍, ସେନୁ ସୁନିତା ସାହୁ ସାଙ୍ଗେ ତାଙ୍କର ଦେଖା ଚୁହାରେ ଲଭ୍ ଷ୍ଟୋରି ହେଇଛେ। ତାରପରେ ସୁନିତା ସାହୁଙ୍କୁ ବିବାହ ପ୍ରସ୍ତାବ ଆନିଛନ୍, ସୁନିତା ସାହୁ ରାଜି ହେଇଛନ୍। ଆଜ୍ଞା, ଇ ଭିଡ଼ିଓରେ ମୋତେ ଖରାପ ନାଇଁ ଭାବେ, ମୁଇଁ ମୋର୍ ଚ୍ୟାନେଲ୍ରେ, ମୋର୍ ନ୍ୟୁଜ୍ ଚ୍ୟାନେଲ୍ରେ ମୁଇଁ ସମୀକ୍ଷା କର୍ସି, ଗୋଟେ ଭିଡ଼ିଓକେ, ଗୋଟେ ଷ୍ଟୋରିକେ, ଗୋଟେ ପ୍ଲଟ୍କେ ଦେଖ୍ସି, ସବୁ ଦେଖି ସାରିଲା ପରେ ନାପି ଚୁଖି କରି ମୁଇଁ ଆଲୋଚନା କର୍ସି। ସୁନିତା ସାହୁ ଏଡ଼େ ବଡ଼ କଳାକାର, ଏଡ଼େ ବଡ଼ ମହାନ କଳାକାର, ତାଙ୍କର ନାଁ ଅଛେ ଦୁନିଆରେ, ଓଡ଼ିଶାରେ, ଗାଁରେ, ଦେଶ ବାହାରେ, କୀର୍ତ୍ତନ ଜଗତରେ। କିନ୍ତୁ ସେଇ ଯେନ୍ ଭିଡ଼ିଓ ପୋଷ୍ଟ କରାହଉଛେ, ସୁନିତା ସାହୁର ଲଭ୍ ଷ୍ଟୋରି ଇ ପ୍ରକାର ଥିଲା, ପ୍ରେମ କାହାଣୀ, ଆଉ ତାର ଭିଡ଼ିଓ ପୋଷ୍ଟ କରାହଉଛେ ଥମ୍ବନେଲ୍ରେ। କୀର୍ତ୍ତନ ଭିଡ଼ିଓ ଯେତେବେଳେ ପୋଷ୍ଟ କରାହଉଛେ, ଚ୍ୟାନେଲ୍ ମାନଙ୍କୁ ପହିଲା ଝଲକ ସେ ଆଜ୍ଞା ମାନେ ଦେଖାଉଛନ୍, ତାରପରେ ସେଟାକେ ପୋଷ୍ଟ କରାହଉଛେ ଲୋକଙ୍କୁ ଆକର୍ଷିତ କରବା, କେନ୍ତା କରି ଭିଡ଼ିଓ ଲୋକ ଦେଖିବେ। ମହେନ୍ଦ୍ର ସାହୁର ଆଉ ସୁନିତା ସାହୁର ପ୍ରେମ କାହାଣୀ ଇ ପ୍ରକାର ଥିଲା, ଧୀରେ ଧୀରେ ତାପରେ ଲଭ୍ ହେଇଗଲା। ଗୋଟେ ଫିଲ୍ମ ଗୀତ ଅଛେ, ଓଡ଼ିଆ ଫିଲ୍ମ ଧୀରେ ଧୀରେ, ସେ ଗୀତଟା ମୋର ମନେ ନାଇଁ ପଡ଼ବାର୍। ଆପଣମାନେ ଟାଇଟିଲ୍ କହିଲେ ମାନେ ତାର ଘୋଷାନୁ ଶେଷ ତକ୍ ସେ ଗୀତର ଅନ୍ତରା ଜାଣି ସାରବେ ନ। ଏଡ଼େ ବଡ଼ କଳାକାର ସୁନିତା ସାହୁ, ତାଙ୍କର ନାଁ ଇ ଭିଡ଼ିଓର କ୍ଲିକ୍ ମାନେ ଯେତେ ଦେଖାଉଛେ, ସୁନିତା ସାହୁ ସେଇ ମହେନ୍ଦ୍ର ସାହୁଙ୍କର ଗିଫ୍ଟ ମାନେ ଧରୁଛନ୍ ଷ୍ଟେଜରେ, ଆଉ ସେହି ମହେନ୍ଦ୍ର ସାହୁ ବିବାହ ପ୍ରସ୍ତାବ ଆନିଛନ୍। ଇହାଦେ ତାଙ୍କର କୀର୍ତ୍ତନ ଯେତେବେଲେ ବୈଠକି ହଉଥିବା କି କେନ୍ ଷ୍ଟେଜରେ ନାଚିଯିବେ, ଦର୍ଶକ କାଣା ଭାବବେ? ମୁଇଁ ଏଇ ଭିଡ଼ିଓ ତିନ୍ କେତେଟା ମେସେଜ ଦେବାର ଥିଲା, ବାର୍ତ୍ତା ଦେବାର ଥିଲା। ଏ ଭିଡ଼ିଓକେ ନେଇକି ଯଦି ଆପଣମାନଙ୍କୁ ବାଧବା ଚିଆବା ମାପ ଦେବେ। ଏସବୁ ଜିନିଷ ନେଇ ହେବାର୍ ଲାଗି ମୁଇଁ ଭିଡ଼ିଓ ବନେଇଛେ। କୀର୍ତ୍ତନ କଲା ବେଳକେ ସେହି ଆଜ୍ଞା ନୋଟ୍ ଦେଇଛନ୍, କୁରକୁରି ମାଲ ବି ଦେଇଛନ୍। ସେହି ଭିଡ଼ିଓ ସେଇ ଆଉ ଝଲକ ଦିଆହଉଛେ, ତାପରେ କୀର୍ତ୍ତନ ଷ୍ଟାର୍ଟିଂ କରାହଉଛି, ଲୋକେ ଆକ୍ରୋଶିତ ହେବେ। ସୁନିତା ସାହୁର ଲଭ୍ ଷ୍ଟୋରି ପୂର୍ବେ ଇ ପ୍ରକାର ଥିଲା ପ୍ରେମ କାହାଣୀ, ତାରପରେ ଇହାଦେ ବର୍ତ୍ତମାନ କି ପେନ୍ କେ ପଲେଇଛି। ଜୁହାର, ଆପଣମାନଙ୍କୁ ମୋର ଫେର ଅନୁରୋଧ ହେ, ଏ ଭିଡ଼ିଓ ଆପଣଙ୍କୁ ଯଦି ଚିଆବା ବେଲେ ବି କମେଣ୍ଟ ଦେବେ ଆଉ ନିଚିଆବା ବେଲେ ବି କମେଣ୍ଟ ଦେବେ, କିନ୍ତୁ ବିଚାର କରୁନ୍ ଏଇ ଭିଡ଼ିଓରେ ମୋର କୌଣସି ଗଲତି ନେଇନ। ମୁଇଁ ଇ ବ୍ରେକିଂକେ ଏଣ୍ଡ କରବା ଲାଗି ସବୁ ଚ୍ୟାନେଲ୍କେ ମୁଇଁ ଅନୁରୋଧ କରୁଛେଁ। ଜୁହାର। ଆଉ ଆପଣମାନେ ଦେଖୁଛନ୍ NMP news.